ରବିବାର ନନ୍ଦନକାନନର 60 ବର୍ଷ ପୂର୍ତ୍ତି ଅବସରରେ ସାମ୍ନାକୁ ଆସିଛନ୍ତି ବିରଳ କଳା ବାଘ। 2018 ଡିସେମ୍ବର 22 ତାରିଖରେ ସେମାନଙ୍କର ଜନ୍ମ ହୋଇଥିଲା ଏବଂ ବର୍ଷକ ପରେ ଲୋକମାନଙ୍କ ସାମ୍ନାକୁ ଆସିଛନ୍ତି କଳା ବାଘ ସ୍ପନ୍ଦନ ଓ ବାସୁ।
ଲୋକଙ୍କ ସମ୍ମୁଖକୁ ଆସିଲେ ସ୍ପନ୍ଦନ ଓ ବାସୁ। ଚର୍ଚ୍ଚାରେ ଦୁଇ କଳା ବାଘ। ରବିବାର ଭାରତର ପ୍ରମୁଖ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ପାଳିଛି ନିଜ ପ୍ରତିଷ୍ଠାର 60 ବର୍ଷ ପୂର୍ତ୍ତି ଉତ୍ସବ। ଏହି ଅବସରରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ ଏହି ଦୁଇ ନିଆରା ବାଘ ଆସିଛନ୍ତି ଦର୍ଶକଙ୍କ ସାମ୍ନାକୁ। ଏମାନଙ୍କ ନାଁ ସ୍ପନ୍ଦନ ଓ ବାସୁ ରଖିଛନ୍ତି ସାଧାରଣ ଲୋକେ। ବାଘ ସମ୍ରାଟ ଓ ବାଘୁଣୀ ରେଣୁକାର ସନ୍ତାନ ହେଉଛନ୍ତି ଏହି ଦୁଇ କଳା ବାଘ। 2018 ଡିସେମ୍ବର 22 ତାରିଖରେ ସେମାନଙ୍କ ଜନ୍ମ ହୋଇଥିଲା ଏବଂ ଶେଷରେ ବୁଧବାର ଦିନ ସେ ଲୋକଙ୍କ ସାମ୍ନାକୁ ଆସିଛନ୍ତି।
ହାତୀ ମରିବା ଉପରେ ମୁଁ କହିଥିଲି କି ଏବେ ବି କେବେ ବି ସାଇକ୍ଲୋନ୍ ଭଳିଆ ଏମିତି ଗୋଟେ ବଡ଼ ଯେଉଁ ପ୍ରାକୃତିକ ବିପଦା ଆସେ, ତାର ଇମ୍ପାକ୍ଟ ମାନେ ଇଏ ସବୁ ଆନିମଲ୍ର ହେଲ୍ଥରେ ପଡ଼େ। ଆପଣ ଦେଖନ୍ତୁ, ଆଗରୁ ବି ଯେବେ ହେଇଥିଲା, ଯେବେ ବି ଏମିତି କୋଇ ଘଟଣା ହେବ, ତା କିଛି ଦିନ ପରେ ଆପଣ କିଛି ଜନ୍ତୁ ଫିର ମରିଯିବେ।
କଳା ବାଘ ବା ମେଲାନିଷ୍ଟିକ୍ ଟାଇଗର। ବାସ୍ତବରେ ଏହା ଜିନ୍ ଜନିତ ତ୍ରୁଟି ଯୋଗୁଁ ବାଘର ରଙ୍ଗରେ ପରିବର୍ତ୍ତନ ହୋଇଥାଏ। ସାଧାରଣ ବାଘର କଳାପଟି ଅପେକ୍ଷା ଏହି ପ୍ରକାର ବାଘଙ୍କର କଳାପଟି ଅଧିକ ଗାଢ଼ ହୋଇଥାଏ। ମାଲାନିନ୍ ନାମକ କଣିକା ଅଧିକ ହେବା ଯୋଗୁଁ ସେମାନଙ୍କ ଦେହରେ କଳା ରଙ୍ଗ ଅଧିକ ସ୍ପଷ୍ଟ ହୋଇଥାଏ। ଜୁଲାଇ 2014ରେ ଦୁଇ କଳା ବାଘ ଛୁଆ ଜନ୍ମ ହେବା ପରେ ପୁଣି ଚର୍ଚ୍ଚାରେ ଆସିଥିଲା ନନ୍ଦନକାନନ। ଧଳା ବାଘ ପରେ ନନ୍ଦନକାନନର ଗୌରବ କଳା ବାଘ। ନନ୍ଦନକାନନ ହିଁ ଏକମାତ୍ର ଚିଡ଼ିଆଖାନା ଯେଉଁଠି ଉଭୟ ଧଳା ଓ କଳା ବାଘ ଦେଖିବାକୁ ମିଳନ୍ତି।
ବେଶୀ ଜୀବଜନ୍ତୁ ଆଣିକିରି ଆମେ ରଖିବା, ଯେଉଁଟାକି ଲୋକମାନଙ୍କୁ ଆଉ ଆକୃଷ୍ଟ କରିବା, ସେଇଟା ହେଲା ଗୋଟେ ଦିଗ। ଦ୍ୱିତୀୟ ଜିନିଷ ହେଲା ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଆମର ଯେଉଁ ଜିନିଷ ଗୁଡ଼ାକ ଅଛି, ଯେଉଁ ଜନ୍ତୁ ରଖିବା ପାଇଁ କି ଅନ୍ୟ ଭିଜିଟର ମାନଙ୍କ ପାଇଁ, ସେଇଗୁଡ଼ାକ ତାକୁ ବି ଆମେ ଆଗେଇବା ପାଇଁ ଚେଷ୍ଟା କରୁଛୁ। ତୃତୀୟ ଜିନିଷ ହେଲା ଭିଜିଟର ମାନେ କେମିତି ଖୁସି ହେଇକରି ଯିବେ, ସେ ତିନିଟା ଦିଗରେ ଆମେ କାମ କରୁଛୁ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନର 33 କ ଖୁଆଡ଼ରେ ଏବେ ଲୋକଙ୍କ ପାଇଁ ମନୋରଞ୍ଜନ କରିବେ ଦୁଇ କଳା ବାଘ ସ୍ପନ୍ଦନ ଓ ବାସୁ। ବାରଙ୍ଗରୁ ରୁଦ୍ରନାରାୟଣ ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।